ବୋଲବମ ଯିବା ପାଇଁ ବାଉଁଙ୍ଗି ସଜେଇଲି। ମେଘ ମାଡ଼ି ଆସିବାରୁ ଆମେମାନେ କ'ଣ କଲୁ, ଶେଷ ଯାଏଁ ଦେଖନ୍ତୁ ମୋର ଏ ମିନି ବ୍ଲଗକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିବେ ବୋଲବମ ଯିବା ପାଇଁ ବାଉଁଙ୍ଗି ସବୁ ସଜାସଜି କରୁଥିଲୁ। ଏବେ ବାଉଁଙ୍ଗି ସଜାସଜି ସରିବା ପରେ ଏବେ ବାଉଁଙ୍ଗି ନେଇ ଘରକୁ ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଦେଖିଲୁ ତୋଳା କିଆରିରେ ତୋଳା ସବୁ ବଡ଼ ବଡ଼ ହୋଇଯାଇଥିଲା। ତ ତା ସାଙ୍ଗକୁ ପ୍ରବଳ ମେଘ ଆମ ଆଡ଼ିକି ମାଡ଼ି ଆସୁଥିଲା। ତ ଦେଖି ସାରି ଆମେ ଜଲ୍ଦି ଜଲ୍ଦି ଏବେ ଘରକୁ ପଳେଇ ଆସିଲୁ। କାଦ ରାସ୍ତା ପାର କରିସାରିକି ସାଙ୍ଗ ତାଙ୍କ ପୁରୁଣା ଘରୁ ବୋଲବମ ଆଉ ସାଇକେଲ ନେଇ ବାହାରୁଥିଲି ଘରକୁ ଆସିବା ପାଇଁ। ଦେଖିଲି ପ୍ରବଳ ମେଘ ହୋଇଥିବାରୁ କିଛି ସମୟ ଅଟକି ଗଲି। ମେଘ ଛାଡ଼ିବାରୁ ସାଙ୍ଗଠୁ ବୋଲବମ ଆଉ ସାଇକେଲ ନେଇ ଜଲ୍ଦି ଘରକୁ ପଳେଇ ଆସିଲି। ଘରେ ପହଞ୍ଚି ଟିବଲରୁ ଗୁଡ଼ ଧୋଇ ଦେଇ ଠାକୁର ଘରେ ବୋଲବମ ଜିନିଷ ସବୁ ରଖିଦେଇ ଏବେ ପଳେଇ ଆସିଲି ଘର ଭିତରକୁ କିଛି ଖାଇବା ପାଇଁ। ଏବେ ବସି ପଡ଼ିଲି ଖାଇବା ପାଇଁ। ଖାଇବାରେ ହେଇଥିଲା ଭାତ, ଆଳୁ ଝୋଳ ତରକାରୀ ଆଉ ପୋଟଳ ଭଜା। ଖାଇଦେଇ ଏବେ ଶୋଇବାକୁ ବାହାରିଲି। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।